ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଅନଲାଇନରେ voter ID card apply, voter ID correction ଏବଂ ଭୋଟର ଆଇଡିକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଆକାଉଣ୍ଟ କ୍ରିଏଟ୍ କରି ଲଗ୍ଇନ୍ କରି ଆପଣ ଏହିସବୁ ସୁବିଧାର ଲାଭ ଉଠାଇ ପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ nvsp.in। NVSP search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି nvsp.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଭୋଟର ପୋର୍ଟାଲ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର Voter Portal Election Commission of ଇଣ୍ଡିଆର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ପାଇଥିବେ କି ତ ଯଦି ଆପଣଙ୍କର ଏଠାରେ ଆକାଉଣ୍ଟ ନଥିଲା, ତ ଆମେ ସେଥିରେ sign in with Facebook, Gmail, Twitter ଏବଂ ଲିଙ୍କଡିନ୍ ଥ୍ରୁରେ ବି ଆମେ ଲଗ୍ଇନ୍ କରି ଡାଇରେକ୍ଟ ଆପ୍ଲାଏ କରିପାରୁଥିଲେ। କିନ୍ତୁ ଏବେ ଆପଣ ଯଦି ଏଠାରେ ନୂଆ ୟୁଜର୍, ଆପଣଙ୍କୁ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ ନ କରି direct sign in with Gmail କରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଇନଭ୍ୟାଲିଡ୍ ଶୋ କରିବ। ତ ସେଥିପାଇଁ ଆପଣଙ୍କୁ ଏଠାରେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ "Don't have an account, create an account" ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଇମେଲ୍ ଆଇଡି ନହେଲେ ଆପଣଙ୍କର ମୋବାଇଲ ନମ୍ବର ଦେଇ ବି ଏଠାରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତ ଏଠାରେ ଆମର ମୋବାଇଲ ନମ୍ବର ଦ୍ୱାରା ଆମେ ଆକାଉଣ୍ଟ କ୍ରିଏଟ୍ କରିବା। ତ ସେଥିପାଇଁ ଆମର ଯେଉଁ ମୋବାଇଲ ନମ୍ବରଟି, ସେଇ ମୋବାଇଲ ନମ୍ବରଟି ଏଠାରେ ଦେଇଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହେଇଯିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ name, number, symbol, capital letter, small letter ଯେମିତି ଥିବ। ତ ଏକ୍ଜାମ୍ପଲ୍ ଯେମିତି ଦେଖୁଛନ୍ତି, ସେଇ ଟାଇପ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଯେଉଁ କୋଶ୍ଚେନ୍ଟି ଆସୁଛି, ସେଇଟା ଆପଣଙ୍କୁ ସଲ୍ଭ କରି ଏଠାରେ ଲେଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇ କୋଶ୍ଚେନ୍ଟି ପଢ଼ି ପାରୁନାହାନ୍ତି, ତାହେଲେ ଏଠାରେ ଆପଣ ରିଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ କୋଶ୍ଚେନ୍ ଆସିଯିବ। ତ ସେଇ କୋଶ୍ଚେନ୍ଟିକୁ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ, 26 + 1 27। ତ ଏଠାରେ ଆମେ 27 ଦେଇଦେଲେ। ଦେନ୍ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ତାପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, "Welcome to the voter portal"। ତ ଏଠି ଯେଉଁ welcome ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର ନେମ୍। ତ ଏଠାରେ ଆମର ଫାର୍ଷ୍ଟ ନେମ୍ଟି ଦେଇଦେବା। ଦେନ୍ ତାପରେ ଆମର ଯେଉଁ ଲାଷ୍ଟ ନେମ୍ଟି, ସେଇଟା ଆମେ ଏଠି ଦେଇଦେବା। ନାମ ଦେଇସାରିଲା ପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ନାମ ଏବଂ ଇମେଲ୍ ଆଇଡି ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ କ'ଣ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମର ଷ୍ଟେଟ୍ଟି ଆମେ ଓଡ଼ିଶା ଚୁଜ୍ କରିଦେବା। ଦେନ୍ ଆପଣଙ୍କର ସିଲେକ୍ଟ ଜେଣ୍ଡର ଜାଗାରେ ଆପଣଙ୍କର ଜେଣ୍ଡରଟି କ'ଣ ଏଠାରେ ଚୁଜ୍ କରିବେ। ତ ଏସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରୋଫାଇଲ୍ ଡିଟେଲ୍ସ ଆମର ସକ୍ସେସଫୁଲି ଅପଡେଟେଡ୍ ହେଇଗଲା। ତେବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଶୋ କରୁଥିବ। ତ ଏଠାରେ ଆପଣ ଚାହିଁଲେ new voter registration, correction in voter ID, shifted to other place, replacement of voter ID, deletion of voter ID, ତ ଏସବୁ ସର୍ଭିସେସ୍ ଆପଣ ଏଠାରୁ ପାଇଯିବେ। ତ ଯଦି ଆପଣ new voter ID card apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କୌଣସି ଭୁଲ ଅଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟି ବି ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ନହେଲେ ଡିସ୍କ୍ରିପ୍ସନ୍ରେ ଚେକ୍ କରି ଦେଖିପାରିବେ। ଏବଂ ତା ସହିତ ଆପଣଙ୍କର ଯଦି ନୂଆ ଭୋଟର ଆଇଡି କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଅର୍ଡ଼ର କରିପାରିବେ, ସେ ଭିଡ଼ିଓଟି ବି ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ନହେଲେ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.